ବଲାଙ୍ଗୀର ଆଜି ଟାଉନ କଂଗ୍ରେସ ତରଫରୁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ଏବଂ ପ୍ରତିବାଦ କରିଛି, ଯେଉଁଥିରେ ଦୀର୍ଘ ବର୍ଷରୁ ଦେଶ ବିଦେଶ ତଥା ସହର ମଧ୍ୟରେ ଥିବା ଶିକ୍ଷାନୁଷ୍ଠାନଗୁଡ଼ିକରେ ପୋଲିସ ପ୍ରଶାସନ ଦ୍ୱାରା ବିଭିନ୍ନ ସମୟରେ ଛାତ୍ରଛାତ୍ରୀଗୁଡ଼ିକ ନିର୍ଯାତନାର ଶିକାର ହେଉଥିବା ପରିଲକ୍ଷିତ ହେଉଥିଲା ଏବଂ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପୋଲିସ ଏପରି ଦୁର୍ବ୍ୟବହାର ତଥା ନିର୍ଯାତନା ଭଳି ପଦକ୍ଷେପ ନେଉଛି, ଯାହାକୁ ଜିଲ୍ଲା କଂଗ୍ରେସ ଦୃଢ଼ ନିନ୍ଦା କରିଛି। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଦିଲ୍ଲୀ ଓ ଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକରେ, ଯାହାକୁ ତୀବ୍ର ବିରୋଧ କରିଛି ଆଜି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା କଂଗ୍ରେସ ଏବଂ ସମାନ ଭାବରେ ରାଜରାସ୍ତାକୁ ଓହ୍ଲାଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ କରିଛି। ଯଦି ଆଗାମୀ ଦିନରେ ଏପରି ମନୋଭାବ କେନ୍ଦ୍ର ସରକାରଙ୍କର ଜାରି ରହେ, ତେବେ ଏହି ଆନ୍ଦୋଳନ ତୀବ୍ର ରୂପ ନେବା ସହିତ ପରିସ୍ଥିତି ଭୟଙ୍କର ରୂପ ନେବ ବୋଲି ବଲାଙ୍ଗୀର ଟାଉନ କଂଗ୍ରେସର ସଭାପତି ବୁଲୁ ଦାନୀ ଚେତାବନୀ ଦେଇଛନ୍ତି।
ଦିଲ୍ଲୀରେ ଯେନ୍ ଛାତ୍ର ଉପରେ ଲାଠିଚାର୍ଜ, ତାର ବିରୋଧ ଆଜି ଛାତ୍ର କଂଗ୍ରେସ ଆଉ ଯୁବ କଂଗ୍ରେସ ଆଜି ବିରୋଧ କରିକରି ରୋଡ ଜାମ୍ କରୁଛନ୍।
କେତେ ଲୋକ ହେଇଛନ୍ ଆଜି?
ଆଜି ତ ଶହ ଶହ ଛାତ୍ର ବାହାରିଛନ୍ ଆଉ ଯୁବ ବାହାରିଛନ୍, ଆଉ ବିଜେପି ସରକାର ବିରୋଧ କରିକରି ଆଜି ଛାତ୍ର କଂଗ୍ରେସ ଆଉ ଯୁବ କଂଗ୍ରେସ ଆଜି ରାସ୍ତାକେ ଓହ୍ଲେଇଛନ୍।
ଦିଲ୍ଲୀ ତଥା ଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ପୋଲିସକୁ ସରକାରୀ ଗୁଣ୍ଡା ଭାବରେ ନିୟୋଜିତ କରିଥିବା କହି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ଛାତ୍ର କଂଗ୍ରେସ କମିଟି ତରଫରୁ ଏକ ବିକ୍ଷୋଭ ତଥା ପ୍ରତିବାଦ ପ୍ରଦର୍ଶନ କରାଯାଇଛି। ଉକ୍ତ ସଭାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶତାଧିକ ଛାତ୍ର କଂଗ୍ରେସ କର୍ମୀମାନେ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି କରିବା ସହିତ ଦୃଢ଼ ପ୍ରତିବାଦ ଜଣାଇଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, TVPC news.